ଦର୍ଶକ ବନ୍ଧୁ, ଯୁବ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ଆସିଲା ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୁଣ୍ଡୁଳି ବ୍ରିଜରେ ଓଟିଭି ଚ୍ୟାନେଲର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ପରଲୋକ ଘଟିଛି। ତେବେ ତାଙ୍କର ମୃତ୍ୟୁ ପରେ ଓଡ଼ିଶାରେ ଜଣାଶୁଣା ବ୍ୟକ୍ତିମାନେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ଅରିନ୍ଦମଙ୍କର ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ଓଟିଭିର ଏମ୍ଡି ଜାଗିମଙ୍ଗତ ପଣ୍ଡା ଯେଉଁମାନେ ଭଲ ସାମ୍ବାଦିକ ହେବା ପାଇଁ ପାଠ ପଢ଼ୁଛନ୍ତି, ସେହି ଛାତ୍ରମାନଙ୍କୁ ଅରିନ୍ଦମଙ୍କ ନାଁରେ ଏକ ସ୍କଲାରସିପ୍ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏପରି ହେବା ଦ୍ୱାରା ଅରିନ୍ଦମ ଦାସଙ୍କୁ ସବୁଦିନ ପାଇଁ ଲୋକମାନଙ୍କ ମନରେ ସେମିତି ସ୍ମୃତି ହୋଇ ରହିବେ। ତେବେ ଏହି ଖୁସି ଖବର ପାଇବା ପରେ ଅରିନ୍ଦମଙ୍କ ଘର ଲୋକେ ବହୁତ ଖୁସି ଥିବାର ନଜର ଆସୁଛନ୍ତି। ଅରିନ୍ଦମ ଦାସ ଏମିତି ଜଣେ ସାମ୍ବାଦିକ ଥିଲେ, ଯିଏକି ନିଜର ସାହସ ବଳରେ ବାତ୍ୟା ହେଉ ବା ବନ୍ୟା, ସବୁ ପରିସ୍ଥିତିରେ ଆଗରେ ରହୁଥିଲେ। ସେ ଯେକୌଣସି ପରିସ୍ଥିତିରେ ନିଜକୁ ସଜାଗ ରଖି ନ୍ୟୁଜ୍ ପରିବେଷଣ କରିବାରେ ସଫଳ ହେଉଥିଲେ। ସେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ଭଲ ଭାବରେ ପ୍ରସ୍ତୁତି କରି ନିଜର କ୍ୟାମେରାରେ ନ୍ୟୁଜ୍ କଭର କରୁଥିଲେ। କିନ୍ତୁ ଏତେ ଭଲ ମଣିଷ ହୋଇ ମଧ୍ୟ ଗତ 24 ତାରିଖରେ ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହା ଫଳରେ ପୁରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଏହା ବ୍ୟତୀତ ପୁରା ସାମ୍ବାଦିକ ଜଗତରେ ମଧ୍ୟ ଏଭଳି ନିଷ୍ପାପ ବ୍ୟକ୍ତିଙ୍କୁ ହରାଇ ଅରିନ୍ଦମଙ୍କ ବନ୍ଧୁମାନେ ଦୁଃଖ ପ୍ରକାଶ କରିଛନ୍ତି।